ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ ପ୍ରଶ୍ନ ଗୁଡ଼ିକ ଦେଖ ପିଲାମାନେ, ଗତ 2-3 ବର୍ଷ ମଧ୍ୟରେ ଓଡ଼ିଶା ନବୋଦୟ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସରେ ଦେଖିବାକୁ ମିଳିଛି। ତ ଭାଇ ଭଉଣୀମାନେ, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି। ତା ସହିତ ରେକର୍ଡ଼ କ୍ଲାସ୍ ଦିଆଯାଉଛି ପିଲାମାନେ। ଏବଂ ଗୋଟିଏ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 103.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ଓଡ଼ିଶା ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ବଛା ବଛା ପ୍ରଶ୍ନ, ପ୍ରାକ୍ଟିସ୍ ସେଟ୍, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଯୋଗାଇ ଦେଉଛୁ। ତ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ। ଗୋଟେ ସେକେଣ୍ଡ, 9937975160। ଆମର ଫିସ୍ ରଖିଛୁ ପିଲାମାନେ ବାର୍ଷିକ 299। ଠିକ୍ ଅଛି, ଗୋଟେ ବର୍ଷ ପାଇଁ କୋର୍ସ ରହିଛି। ହଉ, ତ ଚାଲ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା, ନାଇଁ କି? ଠିକ୍ ଅଛି, ଦେଖ ପ୍ରଶ୍ନ କ'ଣ ଆସିଛି। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟା କ'ଣ ହେବ? ଦେଖ, ଏଇଟା ଗୋଟେ ଆମର ରୋ ମାଧ୍ୟମରେ ସଂଖ୍ୟା ଦେଇଛି। କ'ଣ ଦେଇଛି? 23, 46, 92, 31, 62, 124, 39, 78, 154। ପରବର୍ତ୍ତୀ ସ୍ଥାନରେ କିଏ ଆସିବ, ଏଇଟା ଆମକୁ ପ୍ରଶ୍ନ ପଚାରିଛି। ଆମେ ଜାଣିଗଲେ ଯେ କ'ଣ ଜାଣିଗଲେ, ଏଇ ସଂଖ୍ୟାର ଦୁଇ ଗୁଣ ଏଟା ହେଉଛି ପିଲାମାନେ, ୟାର ଦୁଇ ଗୁଣ ଏଇଟା। ସେଇଭଳିଆ 31ର ଦୁଇ ଗୁଣ 62, 62ର ଦୁଇ ଗୁଣ 124, 39ର ଦୁଇ ଗୁଣ 78, 78ର ଦୁଇ ଗୁଣ 154। ଏଇଟା ଜାଣିଗଲେ ପିଲାମାନେ, କିନ୍ତୁ ପରବର୍ତ୍ତୀରେ କିଏ ଆସିବ ସେଇଟା ଆମକୁ ଜାଣିବା କଥା। ପିଲାମାନେ ଗୋଟିଏ ଅନୁମାନ କର, ଠିକ୍ ଅଛି? ଦେଖ, ଅନୁମାନ କର ପିଲାମାନେ, ଏଇ ସଂଖ୍ୟା ଗୁଡ଼ିକ ବଢ଼ି ବଢ଼ି ଆସିଛି। ଏଇ ଗୋଟେ କଲମକୁ ଦେଖ ନା କମିଛି? ପ୍ରଥମେ 23 ଅଛି, 23ରୁ 31, 31ରୁ 39। ଠିକ୍ ଅଛି, ବଢ଼ି ବଢ଼ି ଯାଇଛି। କେତେ ବଢ଼ିଛି ପିଲାମାନେ? 23ରୁ 31 କେତେ ବଢ଼ିଛି ପିଲାମାନେ? ନା 8 ବଢ଼ିଛି। 31ରୁ 39 ଏଠି ମଧ୍ୟ ପିଲାମାନେ କେତେ ବଢ଼ିଛି? 8 ବଢ଼ିଛି। 39ରେ ପୁଣି 8 ଯୋଗ କରିଦିଅ, କେତେ ହେବ ପିଲାମାନେ? କେତେ ହେବ? ନିଶ୍ଚିତ ଭାବରେ 47 ହେବ। ହେଲା, ପାଇଗଲ ପିଲାମାନେ 47। 47 ଗୁଣନ 2 କରିଦିଅ, ପରବର୍ତ୍ତୀ ସଂଖ୍ୟା ଆସିଯିବ। କେତେ ଆସିବ? 94 ଆସିବ ନା? 94ରେ ଗୁଣନ 2 କରିଦିଅ ପିଲାମାନେ, 9, ସରି, 4 2 ଗୁଣେ 8, 9 2 ଗୁଣେ 18, 188। ଦେଖ ପିଲାମାନେ, 47, 94, 188, ପ୍ରଥମ ଅପସନ୍ ହେବ ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ଆସୁଛି ନବୋଦୟ ଏଣ୍ଟ୍ରାନ୍ସରେ। ଏଇଭଳିଆ ପ୍ରଶ୍ନ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କର, ସମାଧାନ କର, ନିଶ୍ଚିତ ଭାବରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଜବରଦସ୍ତ ପ୍ରଶ୍ନଟି ଆସିଛି। ଗୋଟିଏ ଆୟତ କ୍ଷେତ୍ରର ପରିସୀମା ଏକ ବର୍ଗକ୍ଷେତ୍ରର ପରିସୀମା ସହ ସମାନ। ମାନେ ଗୋଟେ ଆୟତ କ୍ଷେତ୍ର ଜାଣିଛେ, ପରସ୍ପର ବାହୁ ସମାନ ଆଉ ପ୍ରତ୍ୟେକ କୋଣର 90 ଡିଗ୍ରୀ, ତାକୁ ଆମେ ଆୟତକ୍ଷେତ୍ର କହିବା। ଏଇ ଆୟତକ୍ଷେତ୍ର ଏଇ ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ସହ ସମାନ। ମାନେ ଏଇ ଆୟତକ୍ଷେତ୍ରର ଚାରି ବାହୁ ଯେତେ ହେବ, ଏଇ ବର୍ଗକ୍ଷେତ୍ରର ଚାରି ବାହୁ ମଧ୍ୟ ସେତେ ହେବ, ତାକୁ ପରିସୀମା କୁହାଯାଏ। ଠିକ୍।
ଆୟତକ୍ଷେତ୍ରର ଦୈର୍ଘ୍ୟ ପିଲାମାନେ କେତେ ଦେଇଛି? 10 ସେଣ୍ଟିମିଟର, 10 ସେଣ୍ଟିମିଟର ପିଲାମାନେ। ପ୍ରସ୍ଥ କେତେ ଦେଇଛି? ପ୍ରସ୍ଥ ଦେଇଛି 8 ସେଣ୍ଟିମିଟର, ଲେଖିଦିଅ। ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଠିକ୍ ଅଛି, ବାହାର କରିବା ପିଲାମାନେ। ପ୍ରଥମେ ଆୟତକ୍ଷେତ୍ରର ପରିସୀମା ବାହାର କରିଦିଅ। ଆୟତକ୍ଷେତ୍ରର ପରିସୀମା ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? ତାର ସୂତ୍ର ପ୍ରୟୋଗ କରିକି ବାହାର କର। ସୂତ୍ର ହେଲା ପିଲାମାନେ କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଇଟା ହେଉଛି ଆୟତ କ୍ଷେତ୍ରର ପରିସୀମାର ସୂତ୍ର। ଠିକ୍ ଅଛି, ମାନେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ବନ୍ଧନୀରେ ରଖିବ। ବନ୍ଧନୀରେ କ'ଣ ପାଇଁ ରଖିବ? ଦୈର୍ଘ୍ୟ ଆଉ ପ୍ରସ୍ଥକୁ ପ୍ରଥମେ ଯୋଗ କରିବ, ଯେତେ ହେବ ଯୋଗ କରି ସାରିଲା ପରେ ତାକୁ 2 ଦ୍ୱାରା ଗୁଣନ କରିବ, ହେଲେ ପରିସୀମା ଆସିଯାଏ। ଠିକ୍ ଅଛି, ଦୈର୍ଘ୍ୟ କେତେ ପିଲାମାନେ? 10 ସେଣ୍ଟିମିଟର। 10 ଯୋଗ ପ୍ରସ୍ଥ କେତେ? 8 ସେଣ୍ଟିମିଟର ଗୁଣନ 2। 10 ଯୋଗ 8 ସମାନ କେତେ? 18 ସେଣ୍ଟିମିଟର। 18 ଗୁଣନ 2 କଲେ କେତେ ହେବ? 18 ଦୁଗୁଣେ 36 ସେଣ୍ଟିମିଟର। ଏଇଟା ହେଉଛି ଆୟତକ୍ଷେତ୍ରର ପରିସୀମା। ଆୟତକ୍ଷେତ୍ରର ପରିସୀମା କେତେ? 36 ସେଣ୍ଟିମିଟର। ପିଲାମାନେ, ଯଦି ଆୟତକ୍ଷେତ୍ରର ପରିସୀମା କେତେ ହେଲା? 36 ସେଣ୍ଟିମିଟର ହେଲା, ତେବେ ବର୍ଗକ୍ଷେତ୍ରର ପରିସୀମା କେତେ ହେବ? ସେଇ 36 ସେଣ୍ଟିମିଟର ହେବ। କ'ଣ ପାଇଁ? ଏଠି କହିଛି ଦେଖ, ଗୋଟିଏ ଆୟତକ୍ଷେତ୍ରର ପରିସୀମା ଏକ ବର୍ଗକ୍ଷେତ୍ରର ପରିସୀମା ସହ ସମାନ। ବର୍ଗକ୍ଷେତ୍ରର ପରିସୀମା କେତେ ପାଇଗଲା? 36 ସେଣ୍ଟିମିଟର। କ'ଣ ପଚାରିଛି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ହେଲେ କ'ଣ ଦରକାର ଆମକୁ? କ୍ଷେତ୍ରଫଳ ବାହାର କରିବାକୁ କ'ଣ ଦରକାର? ବାହୁଟିଏ ଦରକାର ନା। ତ କ'ଣ କରିବ? ବାହୁ ବାହାର କରିଦିଅ। କେମିତି ବାହାର କରିପାରିବ? ବର୍ଗକ୍ଷେତ୍ରର ପରିସୀମା ଯଦି 36 ସେଣ୍ଟିମିଟର ହେଲା, ବାହୁ କେତେ ହେବ? 36 ହରଣ 4 କରିଦିଅ, ହେଲେ ବାହୁ ଆସିଯିବ। ପରିସୀମା ହରଣ 4 କଲେ ବାହୁ ମିଳିଥାଏ ବର୍ଗକ୍ଷେତ୍ରର। ଠିକ୍ ଅଛି, ତ 36 କମା 4 ଦ୍ୱାରା ହରଣ କଲେ କେତେ ହେବ? 4 9 36, 9 ସେଣ୍ଟିମିଟର ହେଇଗଲା ପିଲାମାନେ କ'ଣ? ବର୍ଗକ୍ଷେତ୍ରର ବାହୁ। ଯଦି ଗୋଟେ ବର୍ଗକ୍ଷେତ୍ରର ବାହୁ, ଗୋଟେ ସେକେଣ୍ଡ, ହଁ, ଯଦି ଗୋଟେ ବର୍ଗକ୍ଷେତ୍ରର ବାହୁ 9 ସେଣ୍ଟିମିଟର ହୁଏ, ତାର କ୍ଷେତ୍ରଫଳ କେତେ ହେବ? ବା ଇଣ୍ଟୁ ବା, ବା ଇଣ୍ଟୁ ବା ପିଲାମାନେ, ବାହୁ ଗୁଣନ ବାହୁ। ବାହୁ କେତେ? 9 ସେଣ୍ଟିମିଟର ଗୁଣନ 9 ସେଣ୍ଟିମିଟର। 9 ନୁହେଁ 81, 81 ବର୍ଗ ସେଣ୍ଟିମିଟର, 81 ବର୍ଗ ସେଣ୍ଟିମିଟର ହେବ। କେଉଁଠାରେ ଅଛି ପିଲାମାନେ ଦେଖ, ଅପସନ୍ ସିରେ ଅଛି। ମୁଁ ଆଶା କରୁଛି ପ୍ରତ୍ୟେକ ପ୍ରଶ୍ନ ବୁଝିପାରୁଥିବ, ନାଇଁ କି? ଆଉ ଗୋଟେ ପ୍ରଶ୍ନ ପିଲାମାନେ ଆସିଛି, ଦେଖ କ'ଣ କହିଛି। ଦେଖ, ଏବେ ସମସ୍ତଙ୍କୁ ଦେଖାଗଲା ପ୍ରଶ୍ନ? ଠିକ୍। ପିଲା, ପ୍ରଶ୍ନ କହିଛି, ଯଦି ଏକ ବେପାରୀ ଗୋଟିଏ ଟିଭିକୁ 9000 ଟଙ୍କା, ପିଲାମାନେ ୟାକୁ ଟିକେ ଭୁଲ କରିଦିଅ, ଭୁଲ ମାନେ କ'ଣ? ଏଇଟା 900 ଟଙ୍କା, ଠିକ୍ ଅଛି ନା? ଏଇଟା ତ ଠିକ୍ ଅଛି। ୟାକୁ ତୁମେ, ହଁ, ଟିଭିକୁ 9000 ଟଙ୍କାରେ କିଣି 1008 ମାନେ 80 ଟଙ୍କା, ଏଇଟା ୟାକୁ ମାନେ ସଂଶୋଧନ କର। ଏଇ ବିକ୍ରି ମୂଲ୍ୟ କେତେ ପିଲାମାନେ? 10,800 ହେବ। ଆଉ ଗୋଟେ ଶୂନ ବସେଇଦିଅ ଏଠି। 9000 ଟଙ୍କାରେ କିଣିଛି, ବିକ୍ରି କରିଛି କେତେ ପିଲାମାନେ? 10,800। ଏଇଟା 1080 ଦେଇଛି ପିଲାମାନେ, ଟିକେ ଭୁଲ ଅଛି, ସଂଶୋଧନ କରିବାକୁ ପଡ଼ିବ। ହେଲା, 9000 ଗୋଟେ ଶୂନ କମେଇଲେ ଚଳିବ କିମ୍ବା ବିକ୍ରି ମୂଲ୍ୟରେ ଗୋଟେ ଶୂନ ବସାଇଲେ ଚଳିବ। ଠିକ୍ ଅଛି, କିଣା ମୂଲ୍ୟର ଗୋଟେ ଶୂନ ମାନେ କାଟିଦେଲେ ବି ଚଳିବ କିମ୍ବା ବିକ୍ରି ମୂଲ୍ୟରେ ଗୋଟେ ଶୂନ ବସାଇଲେ ବି ଚଳିବ। ଠିକ୍ ଅଛି, ମୁଁ କ'ଣ କରୁଛି? ବିକ୍ରି ମୂଲ୍ୟରେ ଗୋଟେ ଶୂନ ବସାଉଛି। ହେଲା, ଠିକ୍। ତେବେ ବେପାରୀଟି ଶତକଡ଼ା କେତେ ଲାଭ ପାଇବ, ଏଇଟା ଆମକୁ ପ୍ରଶ୍ନ ପଚାରିଛି। ବୁଝିହେଲା? ଦେଖ, 9000 କିଣିକି 1080ରେ ବିକ୍ରି କଲେ ଲାଭ ହେବନି ପିଲାମାନେ, ଜାଣିଗଲ, ପ୍ରଶ୍ନରେ କିଛି ତ୍ରୁଟି ରହିଛି। ହେଲା, ତ ସେଥିପାଇଁ ବିକ୍ରି ମୂଲ୍ୟ ଯେଉଁ 1080 ଅଛି, ତାକୁ ମୁଁ ଗୋଟେ ଶୂନ ବସାଇକି ମାନେ 800 କରିଛି। ହେଲା, 10,800ରେ ବିକ୍ରି କରୁଛି। ତ କ'ଣ କରିବ? କିଣା ମୂଲ୍ୟ ଲେଖିଦିଅ। କିଣା ମୂଲ୍ୟ କେତେ ପିଲାମାନେ? 9000। ବିକ୍ରି ମୂଲ୍ୟ କେତେ ପିଲାମାନେ? 10,800 ଟଙ୍କା। କେଉଁଟା ଅଧିକ ହେଉଛି ପିଲାମାନେ? ବିକ୍ରି ମୂଲ୍ୟ ଅଧିକ ହେଉଛି। ଯଦି ବିକ୍ରି ମୂଲ୍ୟ ଅଧିକ ହେଲା, ହେବ କ'ଣ? ଲାଭ ହେବ। ଲାଭ ବାହାର କରିଦିଅ ପିଲାମାନେ।
ଲାଭର ସୂତ୍ର ହେଲା ବିକ୍ରି ମୂଲ୍ୟ ବିୟୋଗ କିଣା ମୂଲ୍ୟ। ବିକ୍ରି କେତେ ପିଲାମାନେ? 10,800 ବିୟୋଗ 9,000 କେତେ ଆସିବ ପିଲାମାନେ? 1,800 ଟଙ୍କା ଲାଭ ହେବ ତାର। କେତେ ହେବ? 1,800 ବା 1,800 ଟଙ୍କା ଲାଭ ହେବ। ଠିକ୍ ଅଛି। ଲାଭ କେତେ ହେଇଛି? ଲାଭ ହେଇଛି, ଗୋଟେ ସେକେଣ୍ଡ, ହଁ, 1,800 ଟଙ୍କା ଲାଭ ହେଇଛି। ଠିକ୍ ଅଛି। ଏବେ କ'ଣ କରିବ? ଶତକଡ଼ା ଲାଭର ସୂତ୍ର ପକାଇ ଦିଅ। ଶତକଡ଼ା ଲାଭର ସୂତ୍ର ହେଲା ପିଲାମାନେ କ'ଣ? ଲାଭ ଗୁଣନ 100 ବିଭକ୍ତକ କିଣା ମୂଲ୍ୟ। କିଣା ମୂଲ୍ୟ। ଲାଭ କେତେ ହେଇଛି? 1,800 ଗୁଣନ 100 ବିଭକ୍ତକ କିଣା ମୂଲ୍ୟ କେତେ ପିଲାମାନେ? 9,000। ଠିକ୍ ଅଛି। ଏବେ ଦେଖ ପିଲାମାନେ, ହର ଯେଉଁ 1,800 ଅଛି, 1,800ର ଦୁଇଟି ଶୂନ କାଟିଦିଅ। ଏଠି 18 ବଲିଲା, ଗୁଣନ 100 ବିଭକ୍ତକ ତଲେ ଯେଉଁ 9,000 ଅଛି, 9,000 ବି ଦୁଇଟି ଶୂନ କାଟିଦିଅ। 1,800ର ଦୁଇଟି ଶୂନ କଟିଗଲା, 9,000 ଦୁଇଟି ଶୂନ କଟିଗଲା, କେତେ ବୋଲି? 90 ବଲିବ। ଠିକ୍ ଅଛି। ଏବେ ଦେଖ, 18 ଏକ 18, 18 ପଞ୍ଚା 90, ହର 5 ଆସିଗଲା। ଲବ ଯେଉଁ 100, ମାନେ 100 ଅଛି, 100 ଅଛି, 100କୁ ତୁମେ 5 ଦ୍ୱାରା ହରଣ କରିଦିଅ, କେତେ ଯିବ? 20 ପଞ୍ଚା 100, 20 ଆସିଗଲା ପିଲାମାନେ, ଅର୍ଥାତ୍ 20 ଶତକଡ଼ା ଲାଭ ହେବ। ବୁଝିହେଲା? କେଉଁଠିରେ ଅଛି? ଅପସନ୍ ଏରେ ଅଛି। ବୁଝିହେଲା କି ବୋ? ପରବର୍ତ୍ତୀ ପ୍ରଶ୍ନ ପିଲେ, ପ୍ରଶ୍ନ କ'ଣ ଆସିଛି ଦେଖ। ଯଦି ଜଣେ କୃଷକ ବ୍ୟାଙ୍କରୁ 20,000 ଟଙ୍କା 12 ଶତକଡ଼ା ସୁଧ ହାରରେ 2 ବର୍ଷ ପାଇଁ ଋଣ ନିଏ। ପିଲାମାନେ ଦେଖ, ଏଠି ବାର୍ଷିକ କି ମାସିକ କି ଦୈନିକ ସୁଧ ହାର କହିନି, କିଛି ମେନସନ୍ କରିନି ପିଲାମାନେ। ନା ବାର୍ଷିକ ସୁଧ କହିଛି, ନା ମାସିକ ସୁଧ କହୁଛି, ନା ଦୈନିକ ସୁଧ କହୁଛି। ତ ଭାବି ନେବା ଯେ ଏଇଟା ବାର୍ଷିକ ସୁଧ ଅଟେ। କ'ଣ ଅଟେ ପିଲାମାନେ? ବାର୍ଷିକ ସୁଧ ହାର ଅଟେ ପିଲାମାନେ। କେତେ ଶତକଡ଼ା? 12 ଶତକଡ଼ା, ନାଇଁ କି? ତ କେତେ ବର୍ଷ ପାଇଁ ଋଣ ନେଇଛନ୍ତି? 2 ବର୍ଷ ପାଇଁ। 2 ବର୍ଷ ପରେ ତାଙ୍କୁ ବ୍ୟାଙ୍କକୁ କେତେ ଟଙ୍କା ଫେରାଇବାକୁ ପଡ଼ିବ, ଏଇଟା ଆମକୁ ପ୍ରଶ୍ନ ପଚାରିଛି। ତ 2 ବର୍ଷରେ ସେ ଯେତେ ଟଙ୍କା ଆଣିଛନ୍ତି ତାହା ଫେରସ୍ତ କରିବାକୁ ପଡ଼ିବ। ତାପରେ ଯେଉଁ ଋଣ କରିଛନ୍ତି 20,000 ଟଙ୍କା, 2,000 ନୁହେଁ, 20,000 ଟଙ୍କା ପିଲାମାନେ, ସେଇ 20,000 ଟଙ୍କାର ସୁଧ ଯେତେ ହେବ ତାହା ମଧ୍ୟ ଫେରସ୍ତ କରିବାକୁ ପଡ଼ିବ। ତ ସୁଧ ବାହାର କରିଦିଅ ପ୍ରଥମେ 20,000 ଟଙ୍କାର। ତ ସୁଧର ସୂତ୍ର ପିଲାମାନେ କ'ଣ ଅଟେ? ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତକ 100। ବୁଝିହେଲା? ମୂଳଧନ କେତେ? 20,000 ଗୁଣନ ସମୟ କେତେ ପିଲାମାନେ? 2 ବର୍ଷ ଗୁଣନ ସୁଧର ହାର କେତେ ପିଲାମାନେ? 12 ଶତକଡ଼ା ବିଭକ୍ତକ 100। ଏଇଟା ହେଉଛି ସୁଧର ସୂତ୍ର। ବୁଝିଲା କି ବୋ ପିଲେ? ଦେଖ, ତ କ'ଣ କରିବ? ଲବର ଦୁଇଟି ଶୂନ କାଟିଦିଅ, ହରର ଦୁଇଟି ଶୂନ କଟିଗଲା। ଠିକ୍ ଅଛି। 200 ଗୁଣନ 2 ଗୁଣନ 12 କରିଦିଅ। 200 ଗୁଣନ 2 କଲେ କେତେ ହେବ? 400 ହେବ। 400 ଗୁଣନ 12, 12 ଚଉ 48, ଦୁଇଟି ଶୂନ ଅଛି, ବସେଇ ଦିଅ ଏଠି। 4800 ଟଙ୍କା ସୁଧ ହେବ। ହେଲେ କେତେ ଟଙ୍କା ଫେରିବାକୁ ପଡ଼ିବ ପିଲାମାନେ? ଦେଖ, ଆଗରୁ ଆଣିଥିଲେ 20,000 ଟଙ୍କା, ବର୍ତ୍ତମାନ ସୁଧ କେତେ ହେଇଛି? 4800। ଯୋଗ କରିଦିଅ, 24,800 ଟଙ୍କା ଫେରିବାକୁ ପଡ଼ିବ। ବୁଝି ଲାଗିବ? ପରବର୍ତ୍ତୀ ପ୍ରଶ୍ନ ଆସିଛି ଦେଖ ପିଲାମାନେ, 104, 169 ଆଉ 117ର ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିବାକୁ ପଡ଼ିବ। ବୁଝି ହେଲା?
ତ ଦେଖ ପିଲାମାନେ, ଯେଉଁ ଚାରି ଗୋଟି ଅପସନ୍ ଅଛି, 17 ଅଛି, 13 ଅଛି, 19 ଅଛି ଆଉ 23 ଅଛି। ବୁଝିହେଲା? ତ ଗସାଗୁ ମାନେ କ'ଣ? ପ୍ରତ୍ୟେକ ସଂଖ୍ୟାକୁ ହରଣ କରିପାରୁଥିବ। ଏମିତି ଗୋଟେ ସଂଖ୍ୟା ବାହାର କର, ଛୋଟ ସଂଖ୍ୟା, ଯାହାକୁ ଯିଏକି 104କୁ, 169 ଏବଂ 117କୁ ହରଣ କରିପାରୁଥିବ। ତ 17 ଦେଖ ପିଲାମାନେ, 104କୁ ହରଣ କରିପାରିବନି। ବୁଝିହେଲା? ଠିକ୍ ଅଛି। 17 ପଞ୍ଚା 85, 1700 102, 17, 104 ଆସିବନି, ତ 17 ତ ହେଇପାରିବନି। 13 ଦ୍ୱାରା ହରଣ କରି ଦେଖ। ହଁ, ହେବ ପିଲାମାନେ। ଠିକ୍ ଅଛି। ଯେହେତୁ ଦେଖ, 13 ଅଷ୍ଟା 104। ଠିକ୍ ଅଛି। 13 ଏକ 13, 13 ତିରି 39, 13 ନଅ 117। 13 ଦ୍ୱାରା ହରଣ ହେଉଛି ପିଲାମାନେ, 104 ହରଣ ହେବ, 169 ହରଣ ହେବ ଆଉ 117 ମଧ୍ୟ ହରଣ ହେବ। ତ ଏଇ ତିନି ଗୋଟି ସଂଖ୍ୟାର ଗସାଗୁ ବାହାର କରୁଛେ, ତ କେତେ ଆସିବ ଗସାଗୁ? 13 ଆସିବ, ଯେଉଁଟାକି ଅପସନ୍ ବି ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ଆସୁଛି, ଏଇଭଳିଆ ପ୍ରଶ୍ନ ପାଇଁ ଟିକେ ପ୍ରସ୍ତୁତ ରୁହ ପିଲାମାନେ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି? କେଉଁଟି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଅବିଭାଜ୍ୟ ସଂଖ୍ୟା ଅଟେ? କେଉଁଟି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଅବିଭାଜ୍ୟ ସଂଖ୍ୟା ଅଟେ? ବାହାର କରିପାରିବ? ଦେଖ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଯେଉଁଟାକି 1 ଏବଂ ସେ ନିଜେ, ଏଇ ଦୁଇଟି ସଂଖ୍ୟା ପରିବର୍ତ୍ତେ ଆଉ କେହି ତାକୁ ହରଣ କରିପାରିବେନି, ତାକୁ ହିଁ ମାନେ ଅବିଭାଜ୍ୟ ସଂଖ୍ୟା କୁହାଯାଏ। ଗୋଟିଏ ହରଣ କରିବ 1, ଆଉ ଗୋଟେ ସେ ନିଜେ ହରଣ ହେବ ନିଜ ଦ୍ୱାରା। ଠିକ୍ ଅଛି। ଏଇ ଦୁଇଟି ସଂଖ୍ୟା ପରିବର୍ତ୍ତେ ଆଉ ତାକୁ କେହି ହରଣ କରିପାରିବେ ନାହିଁ। ନା 2 ହରଣ କରିପାରିବ, ନା 3 ହରଣ କରିପାରିବ, ନା 5 ହରଣ କରିପାରିବ, ନା 10 ହରଣ କରିପାରିବ, ନା 20 ହରଣ କରିପାରିବ, ନା କେହି ବି ତାକୁ ହରଣ କରିପାରିବେ ନାହିଁ। ତାକୁ ହିଁ ଅବିଭାଜ୍ୟ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ? ଅବିଭାଜ୍ୟ ସଂଖ୍ୟା କୁହାଯାଏ। ବୁଝିହେଲା? ତ ସେଟା କିଏ ଅଟେ? 99 ଅଟେ କି? 99 ଦେଖ ପିଲାମାନେ, 1 ଦ୍ୱାରା ହରଣ ହେବ, 3 ଦ୍ୱାରା ହରଣ ହେବ, 9 ଦ୍ୱାରା ହରଣ ହେବ, 11 ଦ୍ୱାରା ହରଣ ହେବ। ବୁଝିହେଲା? 98କୁ ଦେଖ ପିଲାମାନେ, 98 ମଧ୍ୟ 1 ଦ୍ୱାରା ହରଣ ହେବ, 2 ଦ୍ୱାରା ହରଣ ହେବ। ଠିକ୍ ଅଛି। 1 ଦ୍ୱାରା ହରଣ ହେବ, 2 ଦ୍ୱାରା ହରଣ ହେବ। ବୁଝିହେଲା କି? ଠିକ୍ ଅଛି। ଆଉ ବହୁତ ସଂଖ୍ୟା ଅଛି ପିଲାମାନେ, ସେ ନିଜେ ଅଛି। ହେଲା। ତାପରେ ଆମର ଦେଖ ପିଲାମାନେ, 49 ଦ୍ୱାରା ମଧ୍ୟ ହରଣ ହେବ, 49 ଦ୍ୱାରା ହରଣ ହେବ ପିଲାମାନେ। ଠିକ୍ ଅଛି। 49 ଦ୍ୱାରା ହରଣ ହେବ, ସେ ନିଜେ ହରଣ ହେବ ପିଲାମାନେ। ହେଲା, ମାନେ ଦୁଇରୁ ଅଧିକ ସଂଖ୍ୟା ହେଇଗଲେ। 97କୁ କିଏ ହରଣ କରିପାରିବ କି? ନା। 93କୁ ତ ହରଣ କରିବ, 93କୁ ହରଣ କରିପାରିବ। କିଏ ହରଣ କରିପାରିବ ପିଲାମାନେ? ଦେଖ, 1 ହରଣ କରିପାରିବ, 3 ହରଣ କରିପାରିବ, ତାପରେ 31 ହରଣ କରିପାରିବ, ସେ ନିଜେ ହରଣ ହେବ। ବୁଝିହେଲା? କିନ୍ତୁ 97କୁ କେହି ହରଣ କରିପାରିବେ ନାହିଁ। 1 ଆଉ ସେ ନିଜେ, ଏଇ ଦୁଇଟି ସଂଖ୍ୟା ପରିବର୍ତ୍ତେ ଆଉ କେହି ତାକୁ ଛୁଇଁ ପାରିବେ ନାହିଁ। କାହାକୁ? 97କୁ। ଗୋଟିଏ ହରଣ କରିବ 1, ଆଉ ଗୋଟେ ସେ ନିଜେ। ୟାଙ୍କ ପରିବର୍ତ୍ତେ ଆଉ କେହି ତାକୁ ହରଣ କରିପାରିବେ ନାହିଁ। ବୁଝିହେଲା? ଠିକ୍। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି। 42,000ର 0.05 ଶତକଡ଼ାର ମୂଲ୍ୟ କେତେ? କିଏ ବାହାର କରିପାରିବ? ଦେଖ, ୟାର ବି ଗୋଟେ ଜବରଦସ୍ତ ଟ୍ରିକ୍ ଅଛି ପିଲାମାନେ। କ'ଣ କରିବ ଦେଖ, 42,000 କହିଛି ନା, 42,000ର 0.05 ଶତକଡ଼ା ଏଇଟା କହିଛି, ୟା କେତେ ହେବ ବୋଲି କହିଛି। ତ ତୁମେ କ'ଣ କରିବ ଦେଖ ପିଲାମାନେ, 42,000 ଗୁଣନ 0.05 ଶତକଡ଼ା, ଯେକୌଣସି ଶତକଡ଼ା ଯଦି ଆସିଲା ବିଭକ୍ତକ 100 ଲେଖିବ। 0.05 ବିଭକ୍ତକ 100, 0.05 ବିଭକ୍ତକ 100। ଶତକଡ଼ା କହିଲା ମାତ୍ରେ ବିଭକ୍ତକ 100 ଲେଖିବ। 1 ଶତକଡ଼ା କହିଲେ 1 ବିଭକ୍ତକ 100, 5 ଶତକଡ଼ା କହିଲେ 5 ବିଭକ୍ତକ 100, 8 ଶତକଡ଼ା କହିଲେ 8 ବିଭକ୍ତକ 100। ବୁଝିହେଲା? ଠିକ୍। କିନ୍ତୁ ଟିକେ ଧ୍ୟାନ ଦେବ ପିଲାମାନେ, ଦେଖ, ଏଠି ଯେଉଁ 0.05, ଦଶମିକ ପରେ ଦୁଇଟି ଅଙ୍କ ଅଛି, ଶୂନ ଆଉ ପାଞ୍ଚ, ଦୁଇଟି ସ୍ଥାନ ଅଛି। ତ ଦଶମିକକୁ ହଟେଇ ଦେଲେ ଆଉ ଟିକେ ଭଲ ହେବ ଗୁଣନ ହରଣ କରିବାକୁ। ତ କେମିତି ହଟେଇ ପାରିବ ଦେଖ, ଦଶମିକର ଡାହାଣ ପଟେ ଶୂନ ଆଉ ପାଞ୍ଚ ଦୁଇଟି ସ୍ଥାନ ଅଛି, ଶୂନ ଆଉ ପାଞ୍ଚ। ତ କ'ଣ କରିବ? ଏଠି ବି 100 ଗୁଣନ କରିଦିଅ, 100ରେ ଦୁଇଟି ଶୂନ ହେଲେ ଦଶମିକ ହଟିଯିବ, ପୁରା କେବଳ ପାଞ୍ଚ ହେବ। ଆଉ ଏଠି ବି 100 ଗୁଣନ କରିଦିଅ। ତ ଏଇଟା କେତେ ହେବ ପିଲାମାନେ? 0.05 ଗୁଣନ 100 କଲେ ପାଞ୍ଚ ହେବ, ବିଭକ୍ତକ 100 ଗୁଣନ 100 କଲେ କେତେ ହେବ? 10,000 ହେବ। ବେଶ, ଏବେ କେମିତି କରିବ? 42,000 ଗୁଣନ ପାଞ୍ଚ ବିଭକ୍ତକ 10,000। ଦେଖ, 42,000 ଗୁଣନ ପାଞ୍ଚ ବିଭକ୍ତକ 10,000। ଏବେ ଦେଖ, ଜବରଦସ୍ତ ଟ୍ରିକ୍ ପିଲାମାନେ ଏଇଟା। 10,000 କେତୋଟି ଶୂନ ଅଛି ପିଲାମାନେ? ଚାରି ଗୋଟି ଶୂନ ଅଛି, ଠିକ୍ ଅଛି। କିମ୍ବା ତୁମେ ଏମିତି କରିବ, 42ର ତିନି ଗୋଟି ଶୂନ କାଟିଦିଅ ଓ 10,000 ତିନିଟି ଶୂନ କାଟିଦିଅ, ସମାନ ଶୂନ କାଟିବ, ହେଲା, ଗୋଟେ ବି ଏପଟ ସେପଟ କରିବନି। 10ରେ କେତୋଟା ଶୂନ ଅଛି? ଗୋଟେ ଶୂନ ଅଛି। ଏଠି କେତେ ବୋଲିଛି? 42 ବୋଲିଛି। 42 ଗୁଣନ ପାଞ୍ଚ ବିଭକ୍ତକ 10। 42 ପଞ୍ଚା କେତେ ପିଲାମାନେ? 210, ବୁଝିହେଲା? ବିଭକ୍ତକ 10। ୟାର ଗୋଟେ ଶୂନ କଟିଗଲା, ୟାର ଗୋଟେ ଶୂନ କଟିଗଲା, 21 ବୋଲିଛି। କେଉଁଠାରେ ଅଛି? ବିରେ ଅଛି ପିଲାମାନେ। ଏଇଟା ହେଲା ସଠିକ୍ ଉତ୍ତର, ନାଇଁ କି? ତ ଦେଖ ପିଲାମାନେ, ଏଇ ଥିଲା ଆସୁଥିବା ଓଡ଼ିଶା ନବୋଦୟ, ଏକଲବ୍ୟ ଏବଂ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ଗଣିତର କିଛି ବଛା ବଛା ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର, ଠିକ୍ ଅଛି। ତ ଆଉ ଗୋଟେ ପ୍ରଶ୍ନ ମୁଁ ତୁମକୁ ଦେଉଛି ପିଲାମାନେ, ଏଇ ପ୍ରଶ୍ନ ସମସ୍ତେ ସମାଧାନ କରିବ। ୟାର ଉତ୍ତର କେତେ ହେବ? ଠିକ୍ ଅଛି। ଏଇ ସଂଖ୍ୟାର ଶତକଡ଼ା ବାହାର କରିବ ଏବଂ ଏଇ ସଂଖ୍ୟାର ଶତକଡ଼ା ବାହାର କରିବ। 5.25ର 6 ଶତକଡ଼ା ଯେତେ ହେବ ଯୋଗ 8.65ର 5 ଶତକଡ଼ା ଯେତେ ହେବ, ତାକୁ ଯୋଗ କରିବ, ହେଲା, ଆଉ ଏଠି ଲେଖିବ ପିଲାମାନେ। ବୁଝିହେଲା? ଏଇ ପ୍ରଶ୍ନ ମୁଁ ତୁମକୁ ଛାଡ଼ିଦେଲି, ଠିକ୍ ଅଛି। ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଠିକ୍ ଅଛି ପିଲାମାନେ। ରହୁଛି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ, ବୁଝିଲା? ଆଉ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଜଏନ୍ ହେବାକୁ ଚେଷ୍ଟା କର। କେମିତି ଜଏନ୍ ହେଇପାରିବ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160, ଠିକ୍ ଅଛି। ଗୋଟେ ମେସେଜ୍ କରିବ। ଆମର ବାର୍ଷିକ ଫିସ୍ ରଖୁଛୁ ପିଲାମାନେ କେତେ? 299 ଗୋଟେ ବର୍ଷ ପାଇଁ ପିଲାମାନେ, ହେଲା। ସେଥିରେ ଆମେ ଉଭୟ ନବୋଦୟ, ଏକଲବ୍ୟ ଏବଂ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ କରୁଛୁ, ଠିକ୍ ଅଛି। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ, ଠିକ୍ ଅଛି ପିଲାମାନେ। ଜୟ ଜଗନ୍ନାଥ।